ସାଉଥ୍ ସୋ କମ୍ ବ୍ୟାକ୍ କରିବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ମ୍ୟାଡାମ ସୋନିଆ ଗାନ୍ଧି। କର୍ଣ୍ଣାଟକ ମାଣ୍ଡ୍ୟାରେ ରାହୁଲଙ୍କ ସହିତ ପଦଯାତ୍ରା କରିଛନ୍ତି। ତେବେ ସୋନିଆଙ୍କ ଉପସ୍ଥିତି ଦଳର ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଛି। ସେପଟେ ବିଜେପିର କଟାକ୍ଷ, ଏହା ଭାରତ ଯୋଡ଼ ନୁହେଁ, ପରିବାର ଯୋଡ଼ ଯାତ୍ରା।
କଂଗ୍ରେସର ମିଶନ ସାଉଥ୍, ରାହୁଲକୁ ସାଥ ଦେଲେ ସୋନିଆ। କର୍ଣ୍ଣାଟକରେ ଭାରତ ଯୋଡ଼ ଯାତ୍ରା କମ୍ବ୍ୟାକ୍ କରିବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? ବିଜେପି କହିଲା ପରିବାର ଯୋଡ଼ ଯାତ୍ରା। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ମ୍ୟାଡାମ ସୋନିଆ ଗାନ୍ଧି। କର୍ଣ୍ଣାଟକ ମାଣ୍ଡ୍ୟାରେ ପୁଅ ରାହୁଲଙ୍କୁ ସାଥ ଦେଇଛନ୍ତି ମା ସୋନିଆ। ସେ ରାହୁଲଙ୍କ ସହ କିଛି ସମୟ ପାଇଁ ପଦଯାତ୍ରା କରିଛନ୍ତି। ସୋନିଆଙ୍କ ସହ ଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଲଢ଼ୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କର୍ଣ୍ଣାଟକର ଦୁଇ ଟଲ୍ ଫିଗର ଡିକେ ଶିବକୁମାର ଓ ସିଦ୍ଧରମୈୟା। ପଦଯାତ୍ରା ବେଳେ ଦେଖିବାକୁ ମିଳିଥିଲା ବିଶେଷ ମୁହୂର୍ତ୍ତ। ସୋନିଆଙ୍କ ଜୋତାର ଲେସ୍ ଖୋଲିଯାଇଥିବା ବେଳେ ବାନ୍ଧି ଦେଇଥିଲେ ରାହୁଲ। ଭାରତ ଯୋଡ଼ ଯାତ୍ରାରେ ସୋନିଆଙ୍କ ଉପସ୍ଥିତି କଂଗ୍ରେସର ମନୋବଳ ଦୃଢ଼ କରିଛି।
कन्याकुमारी से कश्मीर तक की यात्रा है, 3500 किलोमीटर से ज्यादा।
ಕನ್ಯಾಕುಮಾರಿಯಿಂದ ಕಾಶ್ಮೀರದವರೆಗೆ 3500 ಕಿಲೋಮೀಟರ್ಗಿಂತ ಹೆಚ್ಚಿನ ಪಾದಯಾತ್ರೆ ಇದು।
और इसमें आपने हमारी मदद की, आप हमारे साथ चले, इसके लिए आप सबको दिल से बहुत बहुत धन्यवाद।
ସେପ୍ଟେମ୍ବର 7ରୁ କର୍ଣ୍ଣାଟକରେ ପ୍ରବେଶ କରିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ତାମିଲନାଡୁ ଏବଂ କେରଳ ପରେ ଏବେ କର୍ଣ୍ଣାଟକ। ରାଜ୍ୟରେ 21 ଦିନ ଚାଲିବାକୁ ଥିବା ଏହି ପଦଯାତ୍ରା 511 କିଲୋମିଟର ଅତିକ୍ରମ କରିବ। ଭାରତ ଯୋଡ଼ ଯାତ୍ରାରେ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ଯୋଗଦାନ ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ଦଳର କହିବା କଥା, ଏହି ଯାତ୍ରା କୌଣସି ଯାଦୁ ନୁହେଁ, ଏହା ପରିବର୍ତ୍ତନର ଯାତ୍ରା।
ये हम सब के लिए फक्र की बात है कि बीमार होते हुए भी चिलचिलाती धूप के अंदर श्रीमती सोनिया गांधी कंधे से कंधा मिलाकर साधारण कार्यकर्ता से चल रही है। उनकी ये यात्रा असर दिखाएगी और भाजपा का सूपड़ा साफ होगा।
ବିଜେପିର ପ୍ରତିକ୍ରିୟା, ଏହା ସାମନ୍ତବାଦ ଏବଂ ଗୋଟିଏ ପରିବାରର ପ୍ରମୋସନ ଏବଂ ପ୍ରୋଟେକ୍ସନ ପ୍ରୋଗ୍ରାମ। ଏହା କଂଗ୍ରେସର ଭାରତ ଯୋଡ଼ ନୁହେଁ, ବରଂ ଗାନ୍ଧୀ ପରିବାର ଯୋଡ଼ ଯାତ୍ରା। ସୋନିଆଙ୍କ ସାମିଲର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ।
भारत जोड़ो नहीं बल्कि परिवार जोड़ो यात्रा ही रही है। शुरुआती दौर में हमने देखा कि किस प्रकार से इनके ही परिवार के एक सदस्य रॉबर्ट वाड्रा के पोस्टर सब जगह लगे। अब ये पार्टी तो एक पारिवारिक फर्म है, पारिवारिक एंटिटी है।
କାହିଁକି ଦକ୍ଷିଣ ଭାରତ ମୁହାଁ ହୋଇଛି କଂଗ୍ରେସ ପାର୍ଟି? କ'ଣ ରହିଛି କଂଗ୍ରେସର ସାଉଥ୍ ଲିଙ୍କ? ଦଳର ନବକଳେବରରେ ମୁଖ୍ୟ ଭୂମିକା ନେବ କି ଦକ୍ଷିଣ ଭାରତ? ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଜୀବନ୍ୟାସ ଦେବ କି ଗାନ୍ଧୀ ପରିବାର? କନ୍ୟାକୁମାରୀରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ଏବଂ କର୍ଣ୍ଣାଟକ ମାଣ୍ଡ୍ୟାରେ ସୋନିଆ ଗାନ୍ଧୀଙ୍କ ପଦଯାତ୍ରା ଏଭଳି କିଛି ସଂକେତ ଦେଉଛି। ଦକ୍ଷିଣ ଭାରତ ସହ ଗାନ୍ଧୀ ପରିବାରର ସମ୍ପର୍କ ଢେର ପୁରୁଣା। ଗାନ୍ଧୀ ପରିବାର ଯେତେବେଳେ ବଡ଼ ବଡ଼ ରାଜନୈତିକ ସଙ୍କଟରେ ଫସିଥାଏ, ସେତେବେଳେ ସଙ୍କଟମୋଚନ ସାଜିଥାଏ ଦକ୍ଷିଣ ଭାରତ। ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ ହୋଇଥିଲା ଗାନ୍ଧୀ ପରିବାରର ଦକ୍ଷିଣ ଯାତ୍ରା। 1975ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି ବ୍ୟାକଫୁଟକୁ ଚାଲିଯାଇଥିଲେ ଇନ୍ଦିରା, ଯାହାର ପ୍ରଭାବ 1977 ନିର୍ବାଚନରେ ପରିଲକ୍ଷିତ ହୋଇଥିଲା। 1977 ଲୋକସଭା ନିର୍ବାଚନରେ ଭୟଙ୍କର ଭାବେ ପରାସ୍ତ ହେଲା କଂଗ୍ରେସ ପାର୍ଟି, ଯାହା ଇନ୍ଦିରାଙ୍କ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ। ସଙ୍କଟରୁ ମୁକୁଳିବା ପାଇଁ ଇନ୍ଦିରା ଗାନ୍ଧୀ 1980 ଲୋକସଭା ନିର୍ବାଚନରେ ଦକ୍ଷିଣ ଭାରତକୁ ଭରସା କରିଥିଲେ। ସେ କର୍ଣ୍ଣାଟକର ଚିକମାଗଲୁର ଏବଂ ଆନ୍ଧ୍ରପ୍ରଦେଶର ମେଦକରୁ ନିର୍ବାଚନ ଲଢ଼ିଥିଲେ। ଦକ୍ଷିଣ ଭାରତରେ ଜବରଦସ୍ତ ପ୍ରଦର୍ଶନ ସହ 1980 ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ କ୍ଷମତାକୁ ଫେରିଥିଲା କଂଗ୍ରେସ। Bureau report, news 18 Odia.